ଛୋଟବେଳୁ ମୁଁ ମୋ ଠାକୁମାକୁ ଦେଖି ଆସିଥିଲି, ଆଉ ବାହା ହେଲା ପରେ ତାଙ୍କ ଜେଜେମାଙ୍କୁ ଦେଖିଲି। ବିଶେଷ ତ କିଛି ଫରକ ନଥିଲା, ସେମିତି ହସ ଆଉ ସେମିତି ରାଗ। କଥା କଥାରେ ହଇଲୋ ଫୁଲେଇ, ଚୁଟିଟାକୁ ଟିକେ କାନମୂଳେ ଗେଞ୍ଜୁନୁ। ଖାଲି ନାତି ପ୍ରତି ନୁହେଁ, ନାତୁଣୀ ବୋହୂ ପ୍ରତି ବି ତାଙ୍କର ସେତିକି ଆଦର ଆଉ ସ୍ନେହ ଝରି ପଡୁଥିଲା। ସମସ୍ତେ ଶାଢୀ ପିନ୍ଧିବାକୁ କହିଲା ବେଳେ ଜେଜେମା ଏକା ହିଁ କହୁଥିଲେ, "କଣ ପାଇଲୋ, ସିଏ କାହିଁ ଶାଢୀ ପିନ୍ଧିବ? ଆଜିକାଲି କିଏ ଶାଢୀ ପିନ୍ଧୁଛି କି? ଆମ ଝିଅ ଗୁଡା ବି ତ ଡ୍ରେସ ପିନ୍ଧିକି ବୁଲୁଛନ୍ତି ନା।" ଆଉ ଖାଇବା ଟିକେ ଲେଟ୍ କରିଦେଲେ, "ହଇଲୋ, ଖାଉନୁ ଜଲ୍ଦି, ନହେଲେ ଆମ୍ବିଳା ପଡିଯିବ।" ବୁଝି ବୁଝି ପରେ ଦେହଟା ଖରାପ କରି ରଖୁଛି। ନିଜେ ପଛେ ସକାଳୁ କିଛି ନ ଖାଇ ଖାଲି ଘରଟା ସାରା କାମ ଖୋଜି ଖୋଜି କରୁଥିବେ। ଆଉ ଯଦି ଖଣ୍ଡେ ନୂଆ ଶାଢୀ ଦେଇଦେଲି, ତାହେଲେ ତ କଥା ସରିଲା। ସବୁ ବନ୍ଧୁ ବାନ୍ଧବକୁ ନେଇ ଦେଖେଇବେ ଆଉ ବୁଲି ବୁଲି କହିବେ, "ଏଇଟା ମୋ ନାତୁଣୀ ବୋହୂ ଆଣିଛି।" ବାସ୍, ଏଇ ସବୁ କଥା ବର୍ଷେ ହେଇଯିବ ଶୁଣିବାକୁ ପାଉନି। ଆଜିକୁ ବର୍ଷେ ହେଇଗଲା ତୁମେ ଆମ ସମସ୍ତଙ୍କୁ ଛାଡି ଚାଲିଗଲ। ନା ତୁମ ଯିବା କେହି ଦେଖିପାରିଲେ, ନା ତୁମେ ଆମକୁ ଦେଖିପାରିଲ। ବାସ୍, ଏତିକି ଅଫସୋସ ସବୁଦିନ ପାଇଁ ରହିଗଲା। ସତରେ ଜେଜେମା, ତୁମ କଥା ବହୁତ ମନେ ପଡେ।